ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାଘ୍ର ବଚନକୁ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା। ଓଡ଼ିଶାର ସଂସ୍କୃତି ଆଉ ପ୍ରଥାକୁ ନେଇ ଚାଲନ୍ତୁ ଜାଣିବା ବ୍ୟାଘ୍ର ବଚନର ଏଥରର ସ୍ୱତନ୍ତ୍ର ଉପସ୍ଥାପନା ଶାମ୍ବ ଦଶମୀ। ଚାଲନ୍ତୁ ଜାଣିବା ଶାମ୍ବ ଦଶମୀର ସଂକ୍ଷିପ୍ତ ବିବରଣୀ ଆଉ ତା'ର ବିଶେଷତ୍ୱ କ'ଣ ଅଛି। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଓଡ଼ିଶାର ଶାମ୍ବ ଦଶମୀ ରୂପେ ଘରେ ଘରେ ପାଳନ କରାଯାଇଥାଏ। ସାଧାରଣତଃ ପୂର୍ବ ଓଡ଼ିଶାରେ ଏହାର ପ୍ରଭାବ ବହୁମାତ୍ରା ଦେଖିବାକୁ ମିଳିଥାଏ। ଏହି ପର୍ବକୁ ମଧ୍ୟ ଆମେ ବଢ଼ା ପର୍ବ, ପିଲାଖିଆ ପର୍ବ, ଶାମ୍ବର ଦଶମ ଏବଂ ସାତଘଡ଼ି ରୂପେ ମଧ୍ୟ ପାଳନ କରିଥାଉ। ଏହି ଦିନ ମାଆମାନେ ସୂର୍ଯ୍ୟୋଦୟ ପୂର୍ବରୁ ନିଜ ଘରର ଚଉରା ମୂଳରେ ହଳଦୀ ପାଣି ସହ ଅନେକ ପ୍ରକାର ବ୍ୟଞ୍ଜନ, ଖାଦ୍ୟ, ଫଳ, ମିଠା ଆଦି ଦ୍ୱାରା ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି। ନିଜ ପରିବାରର ସଦସ୍ୟ ଓ ସନ୍ତାନମାନଙ୍କର ରୋଗ ନିବାରଣ ପାଇଁ ପାଳନ କରାଯାଇଥାଏ ଏହି ପର୍ବ, ଯାହାର ନାମ ଶାମ୍ବ ଦଶମୀ। ଏହି ଦିନ 7 ପ୍ରକାର ବ୍ୟଞ୍ଜନ, 7 ପ୍ରକାର ଫଳ, 7 ପ୍ରକାର ପିଠା ବା 7ଟି ଥାଳିରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ଯାହାକି 7 ସଂଖ୍ୟା ହେଉଛି ଭଗବାନ ସୂର୍ଯ୍ୟଙ୍କର ଏକ ପ୍ରିୟ ସଂଖ୍ୟା। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅନୁରୂପ ଓ ପ୍ରତିରୂପ ତାଙ୍କର ପୁତ୍ର ଥିଲେ ଶାମ୍ବ, ଯିଏ ସମର ଚକ୍ରରେ ହାରି ଯାଇଥିଲେ ଏବଂ ଅଭିଶାପ ପାଇଥିଲେ ଗୋପୀମାନଙ୍କ ଠାରୁ। କୈବର୍ତ୍ତ ପର୍ବତ ନିକଟସ୍ଥ ପୁଷ୍କରିଣୀରେ ଜଳକ୍ରୀଡ଼ା ସମୟରେ ଗୋପୀମାନଙ୍କ ଦ୍ୱାରା ଅଭିଶାପ ପାଇଥିଲେ କୃଷ୍ଣଙ୍କର ପୁତ୍ର ଶାମ୍ବ। ଗୋପୀମାନେ ଜଳକ୍ରୀଡ଼ା ଯେତେବେଳେ ଜାଣିଲେ ଯେ ସେ କୃଷ୍ଣ ସହିତ କରୁନାହାନ୍ତି, କରୁଛନ୍ତି ତାଙ୍କର ପୁତ୍ର ଶାମ୍ବ ସହିତ, ସେମାନେ ହଠାତ୍ ରାଗି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଅଭିଶାପ ଦେଇଥିଲେ, ଆରେ ଶାମ୍ବ, ଯେଉଁ ଶରୀରରେ ତୁ ଜଳକ୍ରୀଡ଼ା କରିଥିଲୁ ସେହି ଶରୀର ତୋର କୋଷ୍ଠବ୍ୟାଧି ହୋଇଯାଉ। ଅଭିଶାପ ମିଳିଗଲା ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବକୁ। ହେଲେ ସେଠି ଭଗବାନ କୃଷ୍ଣ ଏବଂ ନାରଦ ବି ଥିଲେ, କିନ୍ତୁ ସେ ଥିଲେ ଉପସ୍ଥିତ ଥିଲେ ମଧ୍ୟ ସେ ଥିଲେ ପରିସ୍ଥିତି ଆଉ ସମୟର ଦାସ। ଏହି କୋଷ୍ଠବ୍ୟାଧି ରୋଗରୁ ଉପଶମ ପାଇଁ, ନିରାବାରଣ ପାଇଁ ଶାମ୍ବ ଭଗବାନଙ୍କର କୃଷ୍ଣଙ୍କର ପୁତ୍ର 12 ବର୍ଷ ଉପାସନା କରିଥିଲେ ମୈତ୍ରୀ କ୍ଷେତ୍ର, ପଦ୍ମକ୍ଷେତ୍ର ରୂପେ ଜଣାଶୁଣା ଓଡ଼ିଶାର ସେହି କୋଣାର୍କରେ। ଭଗବାନ ସୂର୍ଯ୍ୟ ଅତ୍ୟନ୍ତ ଖୁସି ହୋଇ 12 ବର୍ଷ ପରେ ଶାମ୍ବଙ୍କୁ ଏହି ଅଭିଶାପରୁ ମୁକ୍ତ କରିଥିଲେ ଏବଂ ଧନ୍ୟ ହୋଇଥିଲା ଉତ୍କଳ, ଧନ୍ୟ ହୋଇଥିଲା ଓଡ଼ିଶା, ଧନ୍ୟ ସେଇ କୋଣାର୍କ ମାଟି। ନିଜ ପରିବାରର ବ୍ୟାଧି ଶୂନ୍ୟ ପାଇଁ, ରୋଗଶୂନ୍ୟ ପାଇଁ, ମଙ୍ଗଳ କାମନା କରିବା ପାଇଁ ଓଡ଼ିଶାରେ ଘରେ ଘରେ ପାଳିତ ହୋଇଥାଏ ଏହି ଶାମ୍ବ ଦଶମୀ। ଓଁ ଗ୍ରୁଂ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ। ଏହି ଦିନରେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରି ଭଗବାନ ସୂର୍ଯ୍ୟଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଏଇଭଳି ଓଡ଼ିଶାର ସଂସ୍କାର, ଓଡ଼ିଶାର କଥା, ଓଡ଼ିଶାର ରୀତି ରୀତି ପ୍ରଥାକୁ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ବ୍ୟାଘ୍ର ବଚନର ଅନନ୍ୟ ପ୍ରୟାସ। ଧନ୍ୟବାଦ।